ଥରେ ଆଖି ପକେଇ ଦେଖି ନିଅନ୍ତୁ ଏ ସବୁ ଯୁବତୀଙ୍କୁ। ଏମାନେ ହେଉଛନ୍ତି ଅର୍ଚ୍ଚନାର I candy, ଅର୍ଥାତ୍ ଏମାନେ ଦେଖିବାକୁ ଯେତେ ଲୋଭନୀୟ ସେତେ ଏମାନେ ବିଷାକ୍ତ ଆଉ ସେତେ ଏମାନେ ଘାତକ। ଏଇ ଯୁବତୀମାନେ ଆସୁଥିଲେ କଲିକତା, ଦିଲ୍ଲୀ ଆଉ ଅଲଗା ଅଲଗା ବଡ଼ ସହରରୁ, ଯେଉଁମାନେ ଘଣ୍ଟାକ ପାଇଁ ଚାର୍ଜ କରୁଥିଲେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏମାନେ ନିମିଷକ ମଧ୍ୟରେ ନିଜ ରୂପ ଜାଲରେ କାହାକୁ ବି ମଦହୋଶ କରିଦେଇ ପାରନ୍ତି, ଆଉ ଯେଉଁଥିରେ ଅନେକ ନେତା, ପ୍ରଯୋଜକ, ମନ୍ତ୍ରୀ ଆଉ ବଡ଼ ବଡ଼ ଅଫିସର ହୋଇଛନ୍ତି ଘାଇଲା। ଆଉ ଏହାପରେ ତାଙ୍କର ଭିଡିଓ ବି ସୁଟିଂ କରାଯାଇଛି। ଅର୍ଚ୍ଚନାଙ୍କ ମୋବାଇଲ ସିଜ୍ କରିସାରିଛି ପୋଲିସ ଆଉ ଅର୍ଚ୍ଚନାଙ୍କୁ ଗିରଫ ବି କରିସାରିଛି। ଅର୍ଚ୍ଚନାଙ୍କୁ ନେଇ ଅନେକ କିଛି କଥା ଏବେ ସାମ୍ନାକୁ ଆସୁଛି, ଯାହା ହୋସ ଉଡ଼େଇ ଦେବା ପରି, ଯେଉଁଥିରେ ଅନେକ ନେତା ଆଉ ଜଣେ ମନ୍ତ୍ରୀଙ୍କର ନାଁ ବି ରହିଛି। ହେଲେ ପୋଲିସ ଏସବୁକୁ ଏବେ ଗୋପନ ରଖିଛି। ପୋଲିସ କୌଣସି କଥାକୁ ଏବେ ପ୍ରଘଟ କରୁନାହିଁ। ତେବେ ଅର୍ଚ୍ଚନାଙ୍କ ଇମେଲ ମଧ୍ୟ ଯାଞ୍ଚ କରୁଛି ପୋଲିସ, ଯେଉଁଥିରୁ ଏହି କଲଗାର୍ଲ ଆଉ ଏସ୍କର୍ଟ ମାନଙ୍କର ଫଟୋ ବାହାରିବା ସହିତ ପ୍ରୋଫାଇଲ ବି ବାହାରୁଛି। ଯିଏ ଯେମିତି ଦାମ ଦଉଥିଲା ସେ ସେମିତି ସର୍ଭିସ କରୁଥିଲେ। ଖାଲି ନୁହେଁ ଯେ ସେ ନେତା ମନ୍ତ୍ରୀଙ୍କୁ ବା ବଡ଼ ବଡ଼ ପ୍ରଯୋଜକଙ୍କୁ ଟ୍ରାପ୍ କରୁଥିଲେ, ସେ ସମସ୍ତଙ୍କୁ ଏସ୍କର୍ଟ ସର୍ଭିସ ବି ଦଉଥିଲେ, ଯେଉଁଥିପାଇଁ ମୋଟା ଆକାର ଟଙ୍କା ବି ନେଉଥିଲେ। 2015 ମସିହାରୁ ସେ ବ୍ୟୁଟିସିଆନ କୋର୍ସ କରି ସେ ଏକ ପାର୍ଲର ଚଲାଇଥିଲେ ଆଉ ନିଜ ପ୍ରୋଫାଇଲରେ ଲେଖିଛନ୍ତି ସେ ହାଇକୋର୍ଟ ଓକିଲ, କିନ୍ତୁ ଯଦିଓ ସେ ହାଇକୋର୍ଟ ଓକିଲାତିର ପାଠ ବି ପଢ଼ିନାହାନ୍ତି। ଆଉ ଅନ୍ୟପଟେ ତାଙ୍କର ଜାଲ କିଛି ଏଭଳି ଥିଲା ଯେଉଁଥିରେ ଥରୁଟିଏ ଫସିଲେ ବାହାରକୁ ମୁକୁଳିବା ଅସମ୍ଭବ ହୋଇପଡ଼ୁଥିଲା। ଆଉ ଯାହା ହିଁ ମୁଖ୍ୟ କାରଣ ରହିଛି କାହିଁକି ଏହି ମାମଲାଟି ଧୀରେ ଧୀରେ ଏତେ ହାଇ ପ୍ରୋଫାଇଲ ହେଇଛି ଯେ ପୋଲିସ ଏହା ଉପରେ ପ୍ରତିକ୍ରିୟା ଦେବାକୁ ହିଁ ଚାହୁଁନାହିଁ। ତେବେ ପୋଲିସ ମହିଳାଙ୍କ ବିରୋଧରେ ଅନେକ ସାରା ସଙ୍ଗୀନ ଦଫା ବି ଲଗାଇଛି। ଏହି ମହିଳା ଅର୍ଥାତ୍ ଅର୍ଚ୍ଚନା ଗିରଫ ବି ହୋଇସାରିଛନ୍ତି, କିନ୍ତୁ ଅନ୍ୟପଟେ କେଉଁଠି ଲୁଚି ରହିଛି ତାଙ୍କ ସ୍ୱାମୀ। ତେବେ ଏହା ସେତିକି କୁହେଳିକା ସୃଷ୍ଟି କରୁଛି ଯେତିକି ମଧୋଷ ଏଇ ନିଜେ ଅଛନ୍ତି ଅର୍ଚ୍ଚନା ଜଣକ। ଦେଖିବାକୁ ସେ ନିଜେ ଯେତେ ସୁନ୍ଦରୀ ସେତିକି ସେ ଚାଲାକ ଆଉ ସେତିକି ସେ ବିଷାକ୍ତ ଅଟନ୍ତି। ଆଉ ନିଜର ସୁନ୍ଦରୀ ଝିଅଙ୍କ ଏଇ ଫୌଜକୁ ନେଇ ସେ ଅନେକଙ୍କୁ ମୌଜ ବି କରାଉଥିଲେ ଆଉ ଏସବୁର ଭିଡିଓ କରି ରଖିଥିଲେ। ତେବେ ପୋଲିସ ଅନେକ କିଛି ଫଟୋ ନିଜେ ରଖିଛି ଏବଂ ଦେଖୁଛି ମଧ୍ୟ, ଯାଞ୍ଚ ବି କରୁଛି, କିନ୍ତୁ ଏହା ଭିତରେ ପୋଲିସ କୌଣସି ବି କଥା ଗଣମାଧ୍ୟମକୁ କହିନାହିଁ। ବୋଧହୁଏ ଏହା ପ୍ରକୃଷ୍ଟ ସମୟ ଆସିନାହିଁ। କିନ୍ତୁ ଯାହା ଶୁଣାଯାଉଛି ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତାଙ୍କ ନାଁ ଥିବା ବେଳେ ଆଉ ଜଣେ ମନ୍ତ୍ରୀଙ୍କର ବି ନାଁ ରହିଛି। ଆଉ ଯେଉଁ ଯେଉଁ ଫଟୋ ମିଳିଛି ଏଥିରେ ଅନେକ ହାଇ ପ୍ରୋଫାଇଲ ଲୋକଙ୍କ ନାଁ ଆଉ ମୁହଁ ରହିଛି, ଯାହା ପ୍ରଘଟ ହେଲେ ବୋଧହୁଏ ସବୁକିଛି ଏପଟ ସେପଟ ହେଇଯିବ। ତେବେ ଯେଉଁଥିପାଇଁ ଏପର୍ଯ୍ୟନ୍ତ ଯାଇ କିଛି ବି ବଡ଼ ନାଁ ସାମ୍ନାକୁ ଆସିପାରିନି। କିନ୍ତୁ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଉପରେ ମଧ୍ୟ ଏହି ଅର୍ଚ୍ଚନା ପ୍ରେସର ପକାଇଥିଲେ। ଆଉ ଯେଉଁ କଥା ମଧ୍ୟ ଅକ୍ଷୟ ପରିଜା କହିଛନ୍ତି ଯେ ତାଙ୍କୁ 5 କୋଟି ଟଙ୍କା ଦାବି କରି ମଗା ବି ଯାଇଥିଲା। ତେବେ ଅର୍ଚ୍ଚନା କେତେ ଟଙ୍କା ମାଗିଥିଲେ ଅକ୍ଷୟ ପରିଜାଙ୍କୁ, ଏନେଇ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଏବେ ଆଉ କୋଉ ବଡ଼ ନେତା, ମନ୍ତ୍ରୀ, ପ୍ରଯୋଜକ ଆଉ ରାଜନେତା ତଥା ବଡ଼ ଅଫିସରଙ୍କ ନାଁ ସାମ୍ନାକୁ ଆସୁଛି ନା ଏସବୁ କିଛି ଚାପି ହୋଇ ରହିଯାଉଛି ଏକ ହାଇ ପ୍ରୋଫାଇଲ କେସ୍ର ଫିତା ତଳେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।